ବିଧାୟକ ପ୍ରାର୍ଥୀ ଆଦରଣୀୟ ନିରଞ୍ଜନ ବାବୁ, ଯେ 2 ଦିନ ତଳେ ନିର୍ବାଚନ ଦୃଷ୍ଟିରୁ ଭୁବନେଶ୍ୱର ଜିଲ୍ଲା ପାଇଁ କାର୍ଯ୍ୟକାରୀ ସଭାପତି ଭାବରେ ଘୋଷିତ ହେଇଛନ୍ତି।
ଏଇଟା ହବନି, ଆହୁରି ଦେଖିବାକୁ ପଡ଼ିବ। ଦେଲ, ଏଇଟା ଦେଲ।
ଆଦରଣୀୟ ରଶ୍ମି ମହାପାତ୍ର,
ଦେଲ ତ ଲାଇଭ୍ ଚାଲିଛି।
ଯୋଗ୍ୟ ମଣ୍ଡଳ ସଭାପତି ଅରୁଣ ବାବୁ ଓ ରାମ ବାବୁ, ଅନ୍ୟ ମୋର ମଞ୍ଚାସୀନ ସହକର୍ମୀଗଣ ଆଉ ଆପଣମାନେ ସମସ୍ତେ, ଆମମାନେ ସମସ୍ତେ ଆଜିଠାରୁ ଭାରତୀୟ ଜନତା ପାର୍ଟି ପରିବାରର ସଦସ୍ୟ ଆଉ ସଦସ୍ୟା। ମୁଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଭାବରେ, ଏଠିକାର ସାଂସଦ ଭାବରେ ଆପଣ ସମସ୍ତଙ୍କୁ ଆମର ସୁନ୍ଦର ପରିବାରକୁ ସ୍ୱାଗତ କରୁଛି। ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ ଦେବି, ବଧାଇ ଦେବି ଯୋଉ ବନ୍ଧୁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଏଇଥିପାଇଁ ବଧାଇ ଦେବି, ଯେହେତୁ ଆପଣମାନେ ନିଜର ଜୀବନ ପାଇଁ ବହୁତ ଭଲ ନିର୍ଣ୍ଣୟ ନେଇଛନ୍ତି। ଆମେ ଯେତେବେଳେ ନିଜର ଜୀବନ ପାଇଁ ଏତେ ବଡ଼ ନିର୍ଣ୍ଣୟ ନେଉଛୁ ଯେ କୋଉ ଦଳକୁ ଯିବାର ଅଛି, ସେତେବେଳେ ଆମେ ଦୁଇଟା ଜିନିଷ ଦେଖୁଛୁ। ପ୍ରଥମ ଯେ ଯୋଉ ଦଳକୁ ଆମେ ଯାଉଛୁ, ସେ ଦଳର ନୀତି କଣ, ବିଚାରଧାରା କଣ। ଆପଣମାନେ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ, ନୀତିକୁ, ନିୟତକୁ ଭଲ ପାଇକି ଆସିଛନ୍ତି, ଆପଣଙ୍କୁ ବଧେଇ ଦଉଛି। ଆଉ ଦ୍ୱିତୀୟ ଜିନିଷ ଆମେ ଦେଖୁଛୁ ଯେ ସେଇ ଦଳର ନେତା କିଏ। ଆମ ସମସ୍ତଙ୍କର ନେତା ହେଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି। ଆଉ ତାଙ୍କର ନୀତି, ନିୟତ, ନେତୃତ୍ୱ ଉପରେ କୌଣସି ପ୍ରଶ୍ନ ଚିହ୍ନ କେହି ଲଗେଇ ପାରିନାହାନ୍ତି କି ଲଗେଇ ପାରିବେ ନାହିଁ। ଆମେ ତାଙ୍କୁ ନେଇକି ଗର୍ବିତ। ଆଜି ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ଆଉ ଜଣାଇବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଆଉ ଏଥିରେ 18 କର୍ମୀର ଉର୍ଦ୍ଧ୍ୱ କର୍ମୀ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ଏଇଟା ବହୁତ ବଡ଼ କଥା। ଆପଣମାନେ ଏ ଦଳରେ ଯୋଗ ଦେଲେ। ମୁଁ ଜାଣିଛି ବହୁତ ଯୋଗ୍ୟ କର୍ମୀମାନେ ଯେଉଁମାନେ ଅନ୍ୟ ଦଳରେ ଥିଲେ ଆଜି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ବି ଅନୁରୋଧ କରିବୁ ଆମକୁ ସମ୍ବୋଧିତ କରିବା ପାଇଁ। ବହୁତ ଯୋଗ୍ୟ ଲିଡର୍ସ ଯେତେ ଜଣ, ସମସ୍ତଙ୍କର ମୁଁ ନାଁ ନେବାକୁ ଚାହୁଁଛି, କିନ୍ତୁ ସମୟ ସ୍ୱଳ୍ପତା ଯୋଗୁଁ ନେଉନାହିଁ। ବନ୍ଧୁଗଣ, ଗୋଟିଏ କଥା କହିବି ଯେ ନିର୍ବାଚନ ଆଜିଠାରୁ 29 ଦିନ ପରେ ଅଛି, 29 ଡେଜ୍, 25 ମଇ। ଆମ ହାତରେ ସମୟ ନାହିଁ। ଆଜିଠାରୁ ନାମାଙ୍କନ ଆରମ୍ଭ ହେଇଗଲାନି। 2-4 ଦିନ ଭିତରେ ନାମାଙ୍କନ ପ୍ରକ୍ରିୟା ସରିଯାଇଥିବ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଆପଣମାନଙ୍କୁ ଅନୁରୋଧ, ବିନୀତ ଅନୁରୋଧ, ବିନମ୍ର ପ୍ରାର୍ଥନା ଯେ ଆପଣମାନେ ନାମାଙ୍କନ ସମୟରେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ ଆଉ ଆମର ଉତ୍ସାହ ବର୍ଦ୍ଧନ କରିବେ। ଆପଣଙ୍କୁ ନିମନ୍ତ୍ରଣ ଦଉଛି। ବନ୍ଧୁଗଣ, ବହୁତ ଆହ୍ୱାନପୂର୍ଣ୍ଣ ସମୟ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଚ୍ୟାଲେଞ୍ଜିଂ ଟାଇମ୍। ଆପଣମାନେ ଏ ଚ୍ୟାଲେଞ୍ଜିଂ ଟାଇମ୍ରେ ଆସିଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ ଆହ୍ୱାନ ଭଲ ଲାଗୁଛି, ଚ୍ୟାଲେଞ୍ଜ ଭଲ ଲାଗୁଛି। କଣ ଅଛି ଚ୍ୟାଲେଞ୍ଜ, ଆହ୍ୱାନ କଣ? ବନ୍ଧୁଗଣ, ଆହ୍ୱାନ ହେଉଛି ଯେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ କରିବାର ଅଛି, କରିବାର ଅଛି। ଏଟା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ବନ୍ଧୁଗଣ, ଦେଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦରକାର। He is a necessity for the nation. ତାଙ୍କର ଆବଶ୍ୟକତା ରହିଛି, ସେଥିପାଇଁ ତାଙ୍କୁ ତୃତୀୟ ଥର ପାଇଁ ବସେଇବାର ଅଛି। ଆମ ଭାରତର ଅର୍ଥ ବ୍ୟବସ୍ଥାକୁ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା କରିବାର ଅଛି, ସେଥିପାଇଁ ତାଙ୍କୁ ଆଣିବାର ଅଛି। ଆମକୁ ବିକଶିତ ଭାରତ ହେବାର ଅଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିକୁ ଆଣିବାର ଅଛି। ସେ ଦେଶ ପାଇଁ ଆବଶ୍ୟକ, ଆମକୁ ଆଣିବାକୁ ପଡ଼ିବ। ବନ୍ଧୁଗଣ, ଆଉ ଦ୍ୱିତୀୟ ମୁଁ କହିବାକୁ ଚାହେଁ ଯେ କେବଳ କେନ୍ଦ୍ର ସରକାରରେ ମୋଦିଜୀକୁ ଆଣିଲେ ହବ ନାହିଁ, ଆମକୁ ଏଠି ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଣିବାକୁ ପଡ଼ିବ। ଓଡ଼ିଶାରେ ବି ଆମକୁ ସରକାର ମୋଦିଜୀଙ୍କର ଦରକାର, ଭାରତୀୟ ଜନତା ପାର୍ଟିର ସରକାର ଦରକାର। ପ୍ରତ୍ୟେକ ବୁଥରେ କାର୍ଯ୍ୟ କରିବାର ଅଛି, ପ୍ରତ୍ୟେକ ବୁଥ ଜଗିବାର ଅଛି। କୌଣସି ମନମାଳିନ୍ୟ ନାହିଁ। ବର୍ତ୍ତମାନ ଆମେ ଏକ ସୂତ୍ରରେ ନିଜକୁ ବାନ୍ଧିକି କାମ କରିବା। କିଏ ନୂଆ, କିଏ ପୁରୁଣା, କିଏ କୋ କର୍ମୀ, ସବୁ ଭୁଲିକି ଆମେ ଏକା ସାଙ୍ଗେ କାମ କରିବା। ବନ୍ଧୁଗଣ, ମହାଭାରତ କଥା ଆପଣ ଜାଣିଛନ୍ତି। ଅର୍ଜୁନକୁ କେବଳ ମାଛର ଆଖି ଦିଶୁଥିଲା, ସେମିତି ଆମକୁ କେବଳ ପଦ୍ମ ଦିଶିବାର ଅଛି, ଆଉ କିଛି ଦିଶିବାର ନାହିଁ। ଦିଟା ପଦ୍ମ ଆମକୁ, ଦିଟା ପଦ୍ମ, ଦିଟା ପଦ୍ମ ଆମକୁ ଦିଶିବାର ଅଛି। ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀକୁ ତୃତୀୟ ଥର ଆଣିବାର ଅଛି। ଆଉ ବାରମ୍ବାର ମୁଁ କହିବି ଯେ ପ୍ରଧାନମନ୍ତ୍ରୀ ଜୀଙ୍କର ସୁଶାସନ ଓଡ଼ିଶା ରାଜ୍ୟରେ ଆଣିବାର ଅଛି। 2-3 ଦିନ ତଳେ ଆଦରଣୀୟ ଅମିତ ଶାହ ଜୀ ଆମ ଭିତରେ ଥିଲେ, ଆମ ସାଙ୍ଗରେ କଥା ହଉଥିଲେ, ବହୁତ ଭଲ କଥା କହିଲେ। ଆପଣ ସମସ୍ତେ ଶୁଣନ୍ତୁ, ଜାଣିକି କହୁଛି ଏ କଥା। ଆପଣମାନେ ଆମର ପ୍ରବକ୍ତା, ଆପଣମାନେ ଆମର ସ୍ପୋକ୍ସ ପର୍ସନ, ଆପଣମାନେ ଏଇଠୁ ବାହାରକୁ ଯାଇକି ଲୋକଙ୍କ ସାଙ୍ଗରେ କଥା ହେବେ, ଏଥିପାଇଁ କହୁଛି। ସେ କହିଥିଲେ ଯେ ଓଡ଼ିଶା ରାଜ୍ୟରେ ଆମକୁ ଜଣେ ସକ୍ରିୟ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଓଡ଼ିଶା ରାଜ୍ୟରେ ଆମ ଭାଷାରେ କଥା ହଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଓଡ଼ିଶା ରାଜ୍ୟରେ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ଏଇଟା ଆଦରଣୀୟ ଅମିତ ଶାହଜୀ କହିଛନ୍ତି। ଆଉ ସେଇଥିପାଇଁ ଆମକୁ ଏଠି ପରିବର୍ତ୍ତନ ଆଣିବାର ଅଛି। ଗତକାଲି ଆମ ପ୍ରଧାନମନ୍ତ୍ରୀ ସିଏନ୍ଏନ୍ ନ୍ୟୁଜ୍ 18 ଟିଭି ଚ୍ୟାନେଲକୁ ସାକ୍ଷାତକାର ଦଉଥିଲେ, ଇଣ୍ଟରଭ୍ୟୁ ଦଉଥିଲେ, ପ୍ରାଞ୍ଜଳ ଭାବରେ କହିଲେ, ଆପଣମାନେ କେତେ ଜଣ ଦେଖିଥିବେ, ପ୍ରାଞ୍ଜଳ ଭାବରେ କହିଲେ ଯେ ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଅଛି, ଓଡ଼ିଶାର ସଭ୍ୟତା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷାକୁ ଆମକୁ ବଞ୍ଚାଇବାର ଅଛି, ସେଥିପାଇଁ ପରିବର୍ତ୍ତନ ଦରକାର। ଏଟା ମୁଁ କହୁନାହିଁ, ଏଟା ଆମ ପ୍ରଧାନମନ୍ତ୍ରୀ, ଆମର ନେତା କାଲି କହିଛନ୍ତି। ଆଉ ସେ ଗୋଟେ ଅନୁରୋଧ କରିଛନ୍ତି, ଯୋଉଟା ଆପଣମାନେ ସମସ୍ତଙ୍କୁ ବାହାରେ ଯାଇକି କହିବେ। ମୁଁ ଗତକାଲି ଠାରୁ ସବୁ ମିଟିଂରେ ଏ କଥା କହୁଛି। ମୋର ଯୋଗ୍ୟ ସହକର୍ମୀମାନଙ୍କୁ ମୁଁ ନିବେଦନ କରିବି, ଏଟା ନିଶ୍ଚୟ କହିବେ। ପ୍ରଧାନମନ୍ତ୍ରୀଙ୍କର ନିବେଦନ, 4.5 କୋଟି ଓଡ଼ିଶାବାସୀଙ୍କୁ ସେ ନିବେଦନ କରିଛନ୍ତି ଯେ ଆମକୁ ତାଙ୍କୁ 23 ବର୍ଷ ଦେଲେ, ଆମକୁ 5 ବର୍ଷ ଦେଇକି ଦେଖାନ୍ତୁ, ଆମେ ଦେଖେଇଦବୁ ଶାସନର ଅର୍ଥ କଣ ହେଉଛି। ସେବା, ସୁଶାସନ, ଗରିବ କଲ୍ୟାଣ, ବିକାଶ କାର୍ଯ୍ୟ, ଏଇ ସବୁକୁ ଆଖି ଆଗରେ ରଖିକି ଆମକୁ ଆଗାମୀ ଦିନରେ କାମ କରିବାର ଅଛି। ଜନସମ୍ପର୍କ ଆଉ ସେବା ହେଉଛି ଆମ ରାଜନୀତିର ପରିଭାଷା, ଆମ ରାଜନୀତିର ଆଧାର। ଆମେ ସମସ୍ତେ ମିଶିକି କାମ କରିବା। ଆମ ସମସ୍ତଙ୍କୁ କେବଳ ପଦ୍ମ ଦିଶିବାର ଅଛି, ଦିଟା ପଦ୍ମ। ପ୍ରତ୍ୟେକ ବୁଥରେ ଆମକୁ ଲିଡ୍ ନେବାର ଅଛି। ଯୋଗ୍ୟ କର୍ମୀମାନେ, ଯେଉଁମାନେ ଅନ୍ୟ ଦଳରେ ନିଶ୍ୱାସୀ ହେଇ ପଡ଼ିଥିଲେ, ସେମାନେ ଆଜି ଉପସ୍ଥିତ ଅଛନ୍ତି। ଯେଉଁମାନଙ୍କର ଆତ୍ମସମ୍ମାନର ଭାବ ରହିଛି, ସେମାନେ ଏଠି ଅଛନ୍ତି। ଆତ୍ମାଭିମାନ ଯେଉଁମାନଙ୍କର ଅଛି, ସେମାନେ ଅଛନ୍ତି। ଯେଉଁମାନେ ଟେଣ୍ଟ ବାନ୍ଧିବାକୁ ଚାହୁଁନାହାନ୍ତି ଜଣେ ଲୋକଙ୍କ ପାଇଁ, ସେମାନେ ଏଠି ଅଛନ୍ତି। ବନ୍ଧୁଗଣ, ଆପଣଙ୍କୁ ବହୁତ ବଡ଼ ହୃଦୟରୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି। ଆମେ ସମସ୍ତେ ଆନନ୍ଦିତ ଯେ ଆଜି ଆପଣମାନେ ସମସ୍ତେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆଉ ବଧାଇ ଦେବି ଆମର ବହୁତ ଯୋଗ୍ୟ ବିଧାୟକ ପ୍ରାର୍ଥୀ, ଜିଲ୍ଲାର ସଭାପତି ଶ୍ରୀ ବାବୁ ସିଂଜୀକୁ। ସେ ଆପଣ ସମସ୍ତଙ୍କୁ ଏକାଠି କରିଛନ୍ତି। ତାଙ୍କର ନେତୃତ୍ୱରେ ଏକାମ୍ର ଅଞ୍ଚଳରେ ଆମକୁ ବିଧାନସଭା ଜିତିବାର ଅଛି। ଏଇଥିପାଇଁ ଆପଣ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣଙ୍କ ସାଙ୍ଗରେ ଆପଣଙ୍କର ଅଞ୍ଚଳରେ ମୋର ଦେଖା ହବ। ମୋ ସାଙ୍ଗରେ ତିନି ଥର କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।